ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ତୀତସ ପୁସ୍ତକ 3 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଉଦାର ହୁଅ। ଆସନ୍ତୁ, ଆମମାନେ ସମସ୍ତେ ମିଳିତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ଆମେ ପାଠ କରିବା। ଏଠି ଏପରି ଲେଖା ଅଛି, କର୍ତ୍ତୃପକ୍ଷ ଓ କ୍ଷମତା ପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବ ପ୍ରକାରେ କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମମାନଙ୍କର କୃତ ଧର୍ମ କର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେହି ଆତ୍ମାଙ୍କୁ ସେ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁର ରୂପେ ଆମମାନଙ୍କ ଉପରେ ଢାଳିଦେଲେ, ଯେପରି ଆମମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶାସନକର୍ତ୍ତା ଓ ତାହାର ଅଧିକାରୀମାନଙ୍କର ବଶୀଭୂତ ହେବା ନିମନ୍ତେ ଏବଂ ଜଗତର ଲୋକମାନଙ୍କ ପ୍ରତି ସଦୟ ଓ ମୃଦୁଶୀଳ ହେବା ନିମନ୍ତେ ପାଉଲ କ୍ରୀତୀୟ ବିଶ୍ୱାସୀମାନଙ୍କୁ ଅନୁରୋଧ କଲେ। ସେ ସେମାନଙ୍କୁ ସେମାନଙ୍କର ପୁରାତନ ସ୍ୱଭାବ, ଅର୍ଥାତ୍ ଅଧର୍ମାଚରଣ ଓ କୁଅଭିଳାଷ ଗୁଡ଼ିକୁ ସ୍ମରଣ କରାଇ ଦେବା ସହିତ ତାହାରି ନିନ୍ଦା ନ କରିବା ପାଇଁ ମଧ୍ୟ ଉତ୍ସାହିତ କଲେ। ବାସ୍ତବିକ ଭାବେ ସେମାନେ ସେମାନଙ୍କର ଉତ୍ତମ କର୍ମ ଦ୍ୱାରା ଅଧିକାର ଅର୍ଜନ କରିନଥିଲେ, ବରଂ ଈଶ୍ୱରଙ୍କ ଦୟା, କୋମଳତା ଓ ପ୍ରେମ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ଈଶ୍ୱର ସେମାନଙ୍କୁ ସେମାନଙ୍କର ଅଶୁଚିତାକୁ ଧୌତ କଲେ, ସେମାନଙ୍କୁ ନୂତନ ବସ୍ତ୍ରରେ ବସ୍ତ୍ରାନ୍ୱିତ କଲେ ଓ ସେମାନଙ୍କୁ ତାହାଙ୍କର ଉତ୍ତରାଧିକାରୀ କଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସ ଆମମାନେ ଦେଖିବା। ପରିତ୍ରାଣ ଆମ କର୍ମର ଫଳ ନୁହେଁ, ବରଂ ଏହା ଏକ ଅନୁଗ୍ରହର ଦାନ ଅଟେ। ଈଶ୍ୱର ସ୍ୱଭାବତଃ ଯିଏ ଅଯୋଗ୍ୟମାନଙ୍କୁ ଦୟା ଓ ପ୍ରେମରେ ଯୋଗ୍ୟ ଗଣନା କଲେ, ସ୍ୱୟଂ ସେ ହିଁ ଆମମାନଙ୍କ ପରିତ୍ରାଣର କାରଣ ଅଟନ୍ତି। ଆମେମାନେ ତାହାଙ୍କର ପ୍ରେମ ପ୍ରାପ୍ତ ହୋଇଅଛୁ। ଯଦି ଅନୁଗ୍ରହରେ ଈଶ୍ୱର ପ୍ରଥମେ ଆମମାନଙ୍କ ନିକଟକୁ ଆସିନଥିଲେ, ଆମେ କଦାପି ପରିତ୍ରାଣ ପାଇପାରି ନଥାନ୍ତୁ। ଆପଣ ଏକ ପ୍ରକାରର ଦୟା ଓ ପ୍ରେମର ଗୁଣକୁ ବିକଶିତ କରୁଅଛନ୍ତି କି? ଆସନ୍ତୁ, ଈଶ୍ୱର ଆଜିର ଏ ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖିବା ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରିବା। ଲୋକମାନେ ଏହି ଜଗତରେ ବଳରେ ଅନ୍ୟମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରନ୍ତି। ଏଠାରେ ଲୋକମାନେ ଅନ୍ୟମାନଙ୍କର ଛୋଟରୁ ଛୋଟ ତ୍ରୁଟିକୁ ସୁଦ୍ଧା ସହ୍ୟ କରନ୍ତି ନାହିଁ। ବିଶ୍ୱାସୀମାନେ ଏହି ଜଗତରେ ମୃଦୁତା ଓ ଉତ୍ତମ ବୁଝାମଣା ଦ୍ୱାରା ଶାନ୍ତି ସ୍ଥାପନ କରନ୍ତି। ଆମମାନେ ବିବାଦକୁ ହ୍ରାସ କରିବା ଓ ଅନ୍ୟମାନଙ୍କୁ ବୁଝିବା ନିମନ୍ତେ ଚେଷ୍ଟା କରିବା ସହିତ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ଉଚିତ। ବିଶ୍ୱାସ କେବଳ ଗୋଟିଏ ସିଦ୍ଧାନ୍ତ ନୁହେଁ, ବରଂ ଏହା ଆମମାନଙ୍କ ସମ୍ପର୍କ ମଧ୍ୟ ଦେଇ ପ୍ରଦର୍ଶିତ ହେବା ଉଚିତ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମମାନେ ଅନ୍ୟର ନିନ୍ଦା କି ପରିହାସ କରିବା ପରିବର୍ତ୍ତେ ପ୍ରଭୁ, ଆମମାନେ ଅନ୍ୟମାନଙ୍କୁ ପ୍ରେମ କରି ସେମାନଙ୍କର ସେବା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।